ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ ଦିନେ ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିବେ ଯେ ବିଜେଡି ସରକାରର ମଦ ପ୍ରେମ ବିରୁଦ୍ଧରେ ବିଜେଡିର ହିଁ ସଭ୍ୟ, କର୍ମୀ ଆଉ ଜନତାମାନେ ଗତ ସପ୍ତାହ ଅତାବିରାରେ ଥାନା ଘେରାଉ କରିଥିଲେ। ମଦ, ଜୁଆ, ସଟ୍ଟା, ଘୁଡ଼ଘୁଡ଼ି ପଟ୍ଟି କାରବାରକେ ବନ୍ଦ କରବାର ଲାଗି 7 ଦିନର ସମୟ ଦିଆଯାଇଥିଲା। କିନ୍ତୁ ପୋଲିସର ଉଦାସୀନତା ଦେଖିକରି ଗତ 15 ଫେବୃଆରୀ ଦିନେ ଫେର ଅତାବିରା ଥାନା ଘେରାଉ କରାଗଲା। ଉକ୍ତ ଘେରାଉକେ ବୁଝାବାର ଲାଗି ଏସ୍ଡିପିଓ ସୁଧାକର ସାହୁ ପହଞ୍ଚିଥିଲେ। ସେ ଆନ୍ଦୋଳନକାରୀଙ୍କରନୁ ପଦକ୍ଷେପ ନେବାର ଲାଗି କିଛି ସମୟ ମାଗିଛନ୍। ଆସୁନ୍ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ ଆଉ ଶୁଣମା ପ୍ରଶାସନର ପ୍ରତିଶ୍ରୁତି। ଧନ୍ୟବାଦ, ଜୁହାର।
ପିଟାମରା କରୁଛେ, ଝିଅ ଘରକେ ଫିରି ଯାଉଛେ। ବହାକେ ଆନୁଛୁ, ଆମେ ମା ବୁଆ ହେଇକରି ବହାକେ କିଛି କରି ନା ପାରୁଛୁ। ପୁଅ ନିଜେ ଖେଦି ଦଉଛେ ମଦ ପାନି ପିଇ କରି, ପିଟି ମାରି କରି ଖେଦି ଦଉଛେ କି ନାଇଁ? ଆଜ୍ଞା ମାନଙ୍କର ବି କେତେଟା କେସ୍ ହେଇଥିବା ସେନ୍ତା ଝିଅ ବୋହୂ ଆସିକି ସ୍ତ୍ରୀ ସ୍ୱାମୀ କି ମଦ ସଟା ଲାଗି ହେଲେ ଆଜି ସେଟା ଫଇସଲା ହବ।
ହଁ ସାର୍, ଇନ ଏସ୍ଆଇ ଇନ୍ସପେକ୍ଟର ବି ଡକାଯାଉ। ଏସ୍ଆଇ ସେ ତାର ଆପଣଙ୍କର କର୍ତ୍ତବ୍ୟ କାଣା ଅଛି? ଏସ୍ଆଇ ଇନ୍ସପେକ୍ଟର ବି ଡକାଯାଉ, ତାକୁ ଫୋନ୍ କରାଯାଉ। ବାସ୍। ସାର୍, ଆମେ ବସିଛୁ, ନା ଆସିଲା ଆମେ ବସିବୁ ସାର୍, ନା ଆସିଲା ଆମେ ବସିବୁ ସାର୍, ନା ଏବେ ଆମେ ସବାଇ ବସମା। ଆଜ ହଉ କାଲ ହଉ, ଆମେ ଥାନା ପାଇଁ ଗଲେ ଗୋଟେ ବଜେ ରହମା। ଆମେ କିନ୍ତୁ ବସମା, ଆମ ଦାବିଟା ପୂରଣ କରିକି ଯିମା। ନାଇଁ।
ଆପଣ ନିଜେ ଜଣେ ଦଳୀୟ ନେତା, ଆପଣଙ୍କର ନିଜର ହିଁ ସରକାର ଅଛି। ସରକାର ଏବେ ମଦକୁ ପ୍ରୋତ୍ସାହନ ଦେଉଛନ୍ତି ଆଉ ପୁରସ୍କୃତ ମଧ୍ୟ କରୁଛନ୍ତି, ତ ଆପଣ ପ୍ରଶାସନ ବିରୁଦ୍ଧରେ ଏଇଟା କରୁନାହାନ୍ତି?
ପ୍ରଶାସନ ଆମର ତ ଯେନ୍ଟା ଲାଇସେନ୍ସ ପ୍ରାପ୍ତ ଯେନ୍ଟା ସେମାନଙ୍କୁ ମଦ ବିକବାର୍ ଲାଗି ପରମିସନ୍ ଦିଆଯାଇଛି, କିନ୍ତୁ ଏଇ ଯେନ୍ କୁଚିଆ ପାଖରେ ବିକୁଛନ୍, ପ୍ରତି 5 ଘର 10 ଘରେ ଗୋଟେ ମଦ ବିକ୍ରି ହେଉଛି। ଏଇଟାକେ ଏଇଟା ବନ୍ଦ ହେଲେ ଜଣେ ଲୋକ 2 କିଲୋମିଟର ଯାଇକିରି ମଦ ପିଇ ନାଇଁ ଯାଇପାରେ। ମାନେ ମଜବୁରୀରେ ବି ପାଖେ ଥାଇକିରି ହନ୍ତା କରୁଛନ୍, ମଦ ପିଉଛନ୍, ଯେନ୍ଟାକି ସମାଜ ଲାଗି କ୍ଷତିକାରକ। ଏଇଟା ବନ୍ଦ ହେଲେ ଭଲ ହେବା। ଆର୍ ସମସ୍ତେ ଆପଣମାନେ ବି ଲାଗିଥିବେ ସାମ୍ବାଦିକ ଭାଇମାନେ, ଆମେ ବନ୍ଦ କରୁ ଏ
ବିଗତ କିଛି ଦିନ ତଳେ ବିଭିନ୍ନ ରାଜନୈତିକ ଦଳ ଏହାକୁ ବିରୋଧ କରିକିରି ଥାନା ଘେରାଉ ମଧ୍ୟ କରିଥିଲେ। ସେତେବେଳେ ତ ଆପଣ ସମର୍ଥନ କରିଥିଲେ ବୋଲି ଦେଖିବାକୁ ମିଳିଥିଲା।
ନାଇଁ, ମଦକେ ଆମେ ବିଜୁ ଜନତା ଦଳ କେବେ ସପୋର୍ଟ ନାଇଁ କରି। ମଦକେ ଯେନ୍ଟା
ମହାତ୍ମାଙ୍କର ଇଚ୍ଛା ଥିଲା ଯେ ଆମର୍ ଦେଶକେ ମଦମୁକ୍ତ କରବାର୍ ଲାଗି, କିନ୍ତୁ ଆମର୍ ଇଠାନେ ଯେଭଳି ଭାବରେ ମଦ ଏବଂ ସଟା ଚାଲିଛି, ଆମେ ସେଥିରେ କିଛି ଖୁସି ଏବଂ ଆମେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରବାର୍ ଲାଗି ପ୍ରସ୍ତୁତ ଅଛୁ। ଆପଣ ଇତାର ଉପରେ କିଛି ଆକ୍ସନ୍ ନେଇକିରି ଇ ଜିନିଷ ଗୁଡ଼ାକ ବନ୍ଦ କରନ୍ତୁ, ଯେହେତୁ ଆପଣ ବି ଆମ
7 ତାରିଖ ଆସିଥିଲୁ 2020 ମସିହାରେ, ଆଉ 7 ଦିନ ପାଇଁ ତାଙ୍କୁ ଟାଇମ୍ ବି ଦେଇଥିଲୁ ପ୍ରଶାସନକେ ଯେ 7 ଦିନ ପରେ ସେ ଆକ୍ସନ୍ ନେବେ ବା ଅତାବିରା ଯେନ୍ ସଟା ମଦ ଯେନ୍ ଚାଲିছে କିଛି ମାତ୍ରାରେ ସେ ବନ୍ଦ କରିବେ ବୋଲି ଆମେ ଆଶା ରଖିଥିଲୁ। ତ ସେ ଆଶାଟା କିଛି ବି ନାଇଁ ହେଇପାରିଲା। ତ ଆମେ ପୁଣି ଥରେ ଆମେ ଯେଉଁ ଅଛନ୍ ବୟୋଜ୍ୟେଷ୍ଠ ନାଗରିକ ବା ସଭ୍ୟ ଆମ ବିଜୁ ଜନତା ଦଳର ସମସ୍ତ କାଉନସିଲର ମାନେ ଆମେ ଗୋଟିଏ ମାରବାଡ଼ି ଧର୍ମଶାଳାରେ ବି ଶାନ୍ତିପୂର୍ଣ୍ଣ ମିଟିଂ ବି ରଖିଥିଲୁ। ତାଙ୍କର ଉପଦେଶ ଆମେ ଚାହିଁଥିଲୁ ଯେ ସେମାନେ ଆମକୁ କେମିତିକରି ଉପଦେଶ ଦେଲେ ଆମେ ଭଲ କରି ଆମେ ଯାଇକରି ପୁଣି ଥରେ ଥାନାକେ ସେଟା ଆଗକେ ବଢ଼ିଲେ କି ନା ବଢ଼ିଲେ ବୋଲି ଆମେ ଜାଣବାକେ ଆସିଛୁ। ଆର୍ ଏଠାରେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ ଯେ ପ୍ରଶାସନକେ ଆମେ ଖାଲି ଅପେକ୍ଷା କଲେ ବା ତାହାକୁ ଆଶା କଲେ କିଛି ତ ହେଇ ନାପାରେ। ତ ଆମେ ସମସ୍ତେ ଆମେ ଆଜି ଗ୍ରୁପ୍ର ବି ଆସିଛନ୍, ମା' ମାନେ ବି ଆସିଛନ୍, ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତି ବି ଲାଗିଛନ୍, ବିଜୁ ଜନତା ଦଳର ମେମ୍ବର ବି ଲାଗିଛନ୍, ସଭାପତି ବି ଲାଗିଛନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ସମସ୍ତେ ଆସିକିରି ଆଜି ଏଠାରେ ଆମେ ଟିଆଇଜିକୁ ଅପେକ୍ଷା କରିଛୁ। ସେ କାଣା ଆମକୁ ଆଗକେ ଉପଦେଶ ଦେବେ ବା ଆଗକେ କାଣା ନିଷ୍ପତ୍ତି ନେବେ, ସେଥିଲାଗି ଆମେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ।
ଆଜି ଅତାବିରା ଥାନାକୁ କିଛି ବିଜୁ ଜନତା ଦଳ କିଛି କର୍ମୀ ଆସିଥିଲେ। ସେମାନେ ତାଙ୍କର ଗ୍ରିଭାନ୍ସରେ କହୁଥିଲେ ଏଇ ଯେଉଁ ସଟା ଏବଂ ଜୁଆ ଉପରେ ପ୍ଲସ୍ ବେଆଇନ ମଦ କାରବାର ବିଷୟରେ ଏସବୁ ଜିନିଷ ତାଙ୍କର କ୍ଷୋଭ ଥିଲା, ଯେଉଁଟାକି ଆମେ ଆଜି ତାଙ୍କୁ ବୁଝେଇଛୁ। ଆମର ଆ ଭିତରେ ରେଗୁଲାର କେସ୍ ଚଢ଼ଉ ଚାଲିଛି। ଷ୍ଟିଲ୍ ଦେନ୍ ତାଙ୍କୁ ଆଉ କିପରି ବେଟର ଆମର ପୋଲିସିଂ ହେଇକି ଚଢ଼ଉଟା ଆଉ ରାମ୍ପାଣ୍ଟ କଲେ ଏଇ ଏରିଆରେ ସେ ଯେଉଁଗୁଡ଼ା କହୁଛନ୍ତି ଅଭିଯୋଗ ଯେଉଁଗୁଡ଼ା ହେଉଛି, ତାଙ୍କର ସହଯୋଗରେ ଆମେ ଡାଟା କଲେକ୍ସନ୍ କରି ତାଙ୍କ ଉପରେ ଚଢ଼ଉ ଜାରି ରହିବ ଆଜିଠାରୁ।
ଏଥିରେ ଗତ 7 ତାରିଖରେ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ। ତାପରେ ପୋଲିସ ବିଭାଗ ତରଫରୁ କେତେ ପଦକ୍ଷେପ ନିଆଯାଇଛି, କେତେ ଜଣଙ୍କୁ ଫରୱାର୍ଡ କରାଯାଇଛି କି କିଛି ଏ ଭିତରେ?
ୟା ଭିତରେ 13ଟା କେସ୍ ଆମେ ରେଜିଷ୍ଟ୍ରେସନ କରିକି ଆସାମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ ଏବଂ ସେମାନଙ୍କୁ ଜେଲକୁ ପଠେଇଛୁ।
ଅବକାରୀ ବିଭାଗର କଥା ମଧ୍ୟ ଉଠିଥିଲା। ସେମାନେ କହିଥିଲେ ଅବକାରୀ ବିଭାଗ ଏଥିରେ ଅବହେଳା କରୁଛନ୍ତି। ତ ତାକୁ ନେଇ କେମିତି ଆଗକୁ ଆପଣମାନେ ମିଳିମିଶି କାମ କରିବେ, କ'ଣ କିଛି ଯୋଜନା ଚାଲିଛି?
ହଁ, ଅବକାରୀରେ ମଧ୍ୟ ଯେହେତୁ ଗୁରୁ ଦାୟିତ୍ୱ ରହିଛି, ତାଙ୍କ ସହିତ ଆମେ ତାଙ୍କ କଥା ହେଇକି ଆମେ ଜଏଣ୍ଟ ରେଡ୍ ମଧ୍ୟ କରିବା ବ୍ୟବସ୍ଥା।
Thank you.